Welcome back to my channel. ତ ଫ୍ରେଣ୍ଡସ୍, ସବୁ ଝିଅଙ୍କର ସ୍ୱପ୍ନ ଥାଏ ଯେ ତାଙ୍କ ସ୍କିନ୍ ବହୁତ ସୁନ୍ଦର ରହୁ, ଗୋରି ରହୁ, ଗୁଲାବୀ ରହୁ, କ୍ରିଷ୍ଟାଲ କ୍ଲିୟର ରହୁ, ଚେହେରା ପୁରା କାଚ ପରି ଚମକୁ ଏବଂ ଚେହେରା ଉପରେ ଯଦି ଦାଗ ଚିହ୍ନ ଅଛି ତାହା ବିଲକୁଲ ଗାୟବ ହେଇଯାଉ ଏବଂ ଚେହେରା ପୁରା ଗ୍ଲାସ୍ ଲାଇକ୍ ସ୍କିନ୍ ପରି ହେଇଯାଉ। ଏବଂ ହଁ, ଯଦି ଗ୍ଲାସ୍ ଲାଇକ୍ ସ୍କିନ୍ ମାନଙ୍କର କଥା କହିବାକୁ ଯିବା, ତେବେ କୋରିଆନ ଗର୍ଲସ ମାନଙ୍କର କଥା ନିଶ୍ଚିନ୍ତ କୁହାଯିବ। କୋରିଆନ ଗର୍ଲସ ତାଙ୍କ ସଫା, ସୁନ୍ଦର, ଚମକଦାର, clean and crystal clear skin ପାଇଁ ୱାର୍ଲଡ ଫେମସ୍। ଏବଂ ଆଜି ମୁଁ ଆପଣମାନଙ୍କ ସହିତ Korean secret night care regime share କରିବାକୁ ଯାଉଛି, ଯାହାକୁ ଯଦି ଆପଣ 10ରୁ 15 ଦିନ ପର୍ଯ୍ୟନ୍ତ ରାତିରେ ଶୋଇବା ପୂର୍ବରୁ ଫଲୋ କରିବେ ନା, ତାହେଲେ ଆପଣଙ୍କ ସ୍କିନ୍ ମଧ୍ୟ ଗ୍ଲାସ୍ ପରି ଚମକି ଉଠିବ, କ୍ରିଷ୍ଟାଲ କ୍ଲିୟର ହେଇଯିବ, ବ୍ରାଇଟ୍ ହେଇଯିବ ଏବଂ ଆପଣଙ୍କ ଚେହେରା ଉପରେ ଯେତେ ବି ଦାଗ ଚିହ୍ନ ଥିବ ତାହା ମଧ୍ୟ ଦୂର ହେଇକି ଆପଣଙ୍କର ସ୍କିନ୍ ଉପରେ ଗୋଟେ ଗୋରା ଚମକ ଆସିବ। ତ ଚାଲନ୍ତୁ ଦେଖିନେବା ଏହି ନାଇଟ୍ କେୟାର ରିଜିମ୍ର ସବୁ ପ୍ରୋସେସ୍, ଯାହାକି ଆପଣଙ୍କୁ ରାତିରେ ଶୋଇବା ପୂର୍ବରୁ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆମର ଏହି ନାଇଟ୍ କେୟାର ରିଜିମ୍ର ଯେଉଁ ଫାର୍ଷ୍ଟ ପ୍ରୋସେସ୍ ହେଉଛି, ତାହା ହେଉଛି କ୍ଲିନଜିଂ। କ୍ଲିନଜିଂ କରିବା ପାଇଁ ଆପଣ ଗୋଟେ କ୍ଲିନ୍ ବାଉଲରେ 2 ଟି ସ୍ପୁନ୍ ଥଣ୍ଡା କ୍ଷୀର ନେବେ, ଫ୍ରିଜ୍ରେ ରଖାହେଇଥିବା କ୍ଷୀର ନେବେ। ତାପରେ ସେଥିରେ ଆଡ଼୍ କରିବେ 1 ଟି ସ୍ପୁନ୍ ରୋଜ୍ ୱାଟର୍, ମାନେ ଗୋଟେ ଚାମଚ ଗୋଲାପ ଜଳ। ତ 2 ଚାମଚ କ୍ଷୀରରେ ଗୋଟେ ଚାମଚ ଗୋଲାପ ଜଳ ଆଡ଼୍ କରିକି ଏଇ ଦୁଇଟି ଇନଗ୍ରିଡ଼ିଏଣ୍ଟସକୁ ମିକ୍ସ କରିଦେବେ। ତାପରେ ଆମର କ୍ଲିନଜର ବିଲକୁଲ ବନିକି ରେଡ଼ି ହେଇଯିବ। ତାପରେ ଆପଣ କ'ଣ କରିବେ? ଗୋଟେ କଟନ୍ ବଲ୍ବ ନେବେ। ତାପରେ ସେହି ମିକ୍ସରରେ, ସେ କ୍ଷୀର ଏବଂ ଗୋଲାପ ଜଳର ମିକ୍ସରରେ ସେ କଟନ୍ ବଲ୍ବକୁ ଡିପ୍ କରିକି ଆପଣ ଆପଣଙ୍କ ସ୍କିନ୍କୁ କ୍ଲିନ୍ କରିବେ। କେମିତି କ୍ଲିନ୍ କରିବେ? ଯେମିତି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି, ଠିକ୍ ସେହିପରି ଭାବରେ। ଆପଣ ନର୍ମାଲ ଯେମିତି ଆପଣଙ୍କ ଚେହେରାକୁ କ୍ଲିନ୍ କରନ୍ତି, ସେହିପରି ଭାବରେ କ୍ଲିନ୍ କରିଦେବେ କମ୍ ସେ କମ୍ 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ। କ୍ଷୀରରେ ଲାକ୍ଟିକ୍ ଏସିଡ୍ ଥାଏ ଏବଂ ଏହା ଆମର ପୋର୍ସ ଭିତରକୁ ଯାଇକି ଡିପଲି ଆମ ପୋର୍ସକୁ କ୍ଲିନ୍ କରିଥାଏ ଏବଂ ଆପଣଙ୍କ ଚେହେରାର ସବୁ ଡଷ୍ଟ, ଇମ୍ପ୍ୟୁରିଟିସ୍କୁ ବାହାର କରିଦେଇଥାଏ। ଏବଂ ରୋଜ୍ ୱାଟର ଆପଣଙ୍କ ସ୍କିନ୍କୁ ନ୍ୟାଚୁରାଲି ଟୋନ୍ କରିଥାଏ ଏବଂ ତାହା ସହିତ ଆପଣଙ୍କ ରଙ୍ଗ ସଫା କରିବାରେ ମଧ୍ୟ ଆପଣଙ୍କୁ ବହୁତ ବେଶୀ ହେଲ୍ପ କରିଥାଏ। ତ ଭଲ ଭାବରେ ଆପଣ ଆପଣଙ୍କ ସ୍କିନ୍କୁ କ୍ଲିନ୍ କରିଦିଅନ୍ତୁ। ତାପରେ ଆପଣ ଆପଣଙ୍କ ଚେହେରାକୁ ନର୍ମାଲ ପାଣିରେ ଧୋଇଦେବେ। ତ ଇଏ ତ ଥିଲା ଆମର ଫାର୍ଷ୍ଟ ଷ୍ଟେପ୍। ଚାଲନ୍ତୁ ସେକେଣ୍ଡ ଷ୍ଟେପ୍କୁ ଦେଖିନେବା। ତ ସେକେଣ୍ଡ ଷ୍ଟେପ୍ ହେଉଛି ଆମର ସ୍କ୍ରବିଂ, ଯାହା ପାଇଁ ଆପଣ ଗୋଟେ କ୍ଲିନ୍ ବାଉଲରେ 1 ଟି ସ୍ପୁନ୍ ସୁଗର, ମାନେ ଗୋଟେ ଚାମଚ ଚିନି ନେବେ। ତାପରେ ସେଥିରେ ଆଡ଼୍ କରିବେ 1 ଟି ସ୍ପୁନ୍ ରାଇସ୍ ଫ୍ଲାୱାର, ମାନେ ଗୋଟେ ଚାମଚ ଚାଉଳ ଅଟା। ଏବଂ ଲାଷ୍ଟରେ ଆପଣଙ୍କୁ ଦରକାର ପଡ଼ିବ ହାଫ୍ ଟମାଟୋ, ମାନେ ଅଧା କଟା ହୋଇଥିବା ଟମାଟୋ। ତାପରେ ଆପଣ କ'ଣ କରିବେ? ଏହି ଟମାଟୋକୁ ଏହି ଚିନି ଏବଂ ଚାଉଳ ଗୁଣ୍ଡରେ ଏହିପରି ଭାବରେ ଡ୍ୟାବ୍ ଡ୍ୟାବ୍ କରିବେ, ଯେମିତି ମୁଁ ଆପଣଙ୍କୁ ସ୍କ୍ରିନ୍ ଉପରେ ଦେଖାଉଛି। ତାପରେ ଏହି ଟମାଟୋକୁ ନେଇକି ଆପଣଙ୍କ ସ୍କିନ୍ ଉପରେ ଆପଣ ଧୀରେ ଧୀରେ ସର୍କୁଲାର ମୋସନରେ ସ୍କ୍ରବ୍ କରିବେ। କେମିତି କରିବେ? ମୁଁ ଯେମିତି ଆପଣଙ୍କୁ ଭିଡ଼ିଓରେ ଦେଖାଉଛି, ଠିକ୍ପରି ଭାବରେ ଆପଣ ଆପଣଙ୍କ ସ୍କିନ୍କୁ ଏହି ମିକ୍ସର ଦ୍ୱାରା ଏହିପରି ଭାବରେ ସର୍କୁଲାର ମୋସନରେ ରଫ୍ କରିବେ, ମାନେ ସ୍କ୍ରବ୍ କରିବେ। ଧୀରେ ଧୀରେ ସର୍କୁଲାର ମୋସନରେ ହିଁ ସ୍କ୍ରବ୍ କରିବେ। ପୁରା ରଗଡ଼ି ରଗଡ଼ି ଆପଣ ଆପଣଙ୍କ ସ୍କିନ୍କୁ କେବେ ବି ସ୍କ୍ରବ୍ କରିବେନି। ଧୀରେ ଧୀରେ ସ୍କ୍ରବ୍ କରିବା ଦ୍ୱାରା ବ୍ଲଡ୍ ସର୍କୁଲେସନ୍ ଇମ୍ପ୍ରୁଭ୍ ହେଇଥାଏ ଏବଂ ଆପଣଙ୍କ ସ୍କିନ୍ ଉପରେ ଗୋଟେ ନ୍ୟାଚୁରାଲ ଗ୍ଲୋ ଆସିଥାଏ। ଯଦି ରଗଡ଼ି ରଗଡ଼ି ସ୍କ୍ରବ୍ କରିବେ, ତାହେଲେ ଆପଣଙ୍କର ସ୍କିନ୍ ରେଡ୍ ପଡ଼ିପାରେ। ତ ଏହିପରି ଭାବରେ ଆପଣ ଆପଣଙ୍କ ସ୍କିନ୍କୁ କମ୍ ସେ କମ୍ 2ରୁ 3 ମିନିଟ୍ ଯାଏଁ ମସାଜ କରନ୍ତୁ, ସ୍କ୍ରବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଚାଉଳ ଅଟା ମାନେ ରାଇସ୍ ଫ୍ଲାୱାର। ରାଇସ୍ ଫ୍ଲାୱାର ହେଉଛି କୋରିଆନ ଗର୍ଲସ ମାନଙ୍କର ବ୍ୟୁଟିର ସବୁଠୁ ବଡ଼ ଟପ୍ ସିକ୍ରେଟ୍। ସେମାନେ ତାଙ୍କର ସବୁ ବ୍ୟୁଟି ରେଜିମ୍ରେ ଚାଉଳ ଅଟା ମାନେ ରାଇସ୍ ଫ୍ଲାୱାରକୁ ନିଶ୍ଚିତ ଭାବରେ ୟୁଜ୍ କରନ୍ତି। ଚାଉଳ ଅଟା ଆପଣଙ୍କର ସ୍କିନ୍ ପାଇଁ ଗୋଟେ ମାଇଲ୍ଡ ସ୍କ୍ରବ୍ ଭଳିଆ କାମ କରିଥାଏ ଏବଂ ଆପଣଙ୍କ ସ୍କିନ୍ରୁ ସବୁ ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସକୁ ମଧ୍ୟ ବାହାରି କରିଦେଇଥାଏ। ଏବଂ ଚିନି ମାନେ ସୁଗରରେ ଗ୍ଲାଇକୋଲିକ୍ ଏସିଡ୍ ଥାଏ ଏବଂ ଏହା ଆପଣଙ୍କର ସ୍କିନ୍ ଉପରେ ଗୋଟେ ସାଇନ୍ ଆଣିକି ଆସିଥାଏ ଏବଂ ତାହା ସହିତ ଆମ ସ୍କିନ୍କୁ ମଇଶ୍ଚରାଇଜ୍ ମଧ୍ୟ କରିଥାଏ। ଏବଂ ଟମାଟୋ ଆମ ସ୍କିନ୍ର ପୋର୍ସକୁ ଶ୍ରିଙ୍କ କରିଥାଏ। ଆପଣ ଜାଣିଛନ୍ତି, ଯେତେ ବେଶୀ ଆମର ବୟସ ବଢ଼ିବାକୁ ଲାଗିଥାଏ, ସେତେ ବେଶୀ ଆମର ଯେଉଁ ପୋର୍ସ ଥାଏ ମୁହଁରେ ତାହା ବଡ଼ ହେବାକୁ ଲାଗିଥାଏ, ଯାହା କାରଣରୁ ଆମେ ବୁଢ଼ା ବୁଢ଼ା ଦେଖାଯାଇଥାନ୍ତି ଏବଂ ରିଙ୍କଲ୍ସ ମଧ୍ୟ ଜଲ୍ଦି ଆସିବାକୁ ଲାଗିଥାଏ। ତ ଟମାଟୋ, ଚାଉଳ ଅଟା ଏବଂ ଚିନିର ଏହି ମିକ୍ସରକୁ ଯଦି ଆପଣ ଆପଣଙ୍କ ସ୍କିନ୍ ଉପରେ ଏହିପରି ଭାବରେ ୟୁଜ୍ କରିବେ ନା, ତାହେଲେ ଆପଣଙ୍କର ଓପନ୍ ପୋର୍ସ ଯେଉଁ ଥିବ ତାହା ଶ୍ରିଙ୍କ ହେବାକୁ ଲାଗିବ ଏବଂ ଆପଣ ଲମ୍ବା ଟାଇମ୍ ଯାଏଁ ଆପଣ ମାନେ ୟଙ୍ଗ ଦେଖାଯିବେ। ତ ଆପଣ ଆପଣଙ୍କ ସ୍କିନ୍କୁ 2ରୁ 3 ମିନିଟ୍ ଯାଏଁ ସ୍କ୍ରବ୍ କରିସାରିବା ପରେ ନର୍ମାଲ ୱାଟରରେ ଆପଣ ଆପଣଙ୍କ ସ୍କିନ୍କୁ ୱାଶ୍ କରିଦିଅନ୍ତୁ। ତାପରେ ଲାଷ୍ଟ ଷ୍ଟେପ୍ ଅଛି ମଇଶ୍ଚରାଇଜିଂ ପ୍ୟାକ୍, ଯାହାକୁ ବନାଇବା ପାଇଁ ଆପଣଙ୍କୁ ଦରକାର ଫ୍ରୁଟ୍, ମାନେ କେଉଁ ବି ଫଳ। ଆପଣ ଚାହିଁଲେ ମ୍ୟାଙ୍ଗୋ ନେଇପାରନ୍ତି, ନହେଲେ ପପେୟା ନେଇପାରନ୍ତି। କିଛି ବି ଆପଣଙ୍କ ଘରେ ଯେଉଁ ବି ଫ୍ରୁଟ୍ ଆଭେଲେବୁଲ୍ ଅଛି, ଆପଣ ତାକୁ ନେଇପାରିବେ। ମୁଁ ଏଠାରେ ମ୍ୟାଙ୍ଗୋ ମାନେ ଆମ୍ବ ନେଇଛି। ଆପଣ କିଛି ଛୋଟ ପିସ୍ ଆପଣ ସେଇ ଫ୍ରୁଟ୍ର ନେବେ, ଯେଉଁ ବି ଫ୍ରୁଟ୍ ଆପଣ ୟୁଜ୍ କରୁଥିବେ। ତାପରେ ଆପଣ ଏଥିରେ ଆଡ଼୍ କରନ୍ତୁ ହାଫ୍ ଟି ସ୍ପୁନ୍ ରାଇସ୍ ଫ୍ଲାୱାର, ମାନେ ଅଧା ଚାମଚ ଚାଉଳ ଅଟା ଏବଂ ଲାଷ୍ଟରେ ଆପଣ ଏଥିରେ ଆଡ଼୍ କରିବେ ହାଫ୍ ଟି ସ୍ପୁନ୍ ହନି, ମାନେ ଅଧା ଚାମଚ ମହୁ। ତାପରେ ଏ ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ, ଯାହାଦ୍ୱାରା ଆମକୁ ଗୋଟେ ବହୁତ ଭଲ ପ୍ୟାକ୍ ମିଳିଯିବ। ତ ଏଠାରେ ଏହା ଭଲ ଭାବରେ ମିକ୍ସ ହେଇସାରିଛି। ଚାଲନ୍ତୁ ତାକୁ ଫେସ୍ ଉପରେ ଆପ୍ଲାଏ କରିକି ଦେଖିବା। ତ ଏବେ ଆପଣ କ'ଣ କରିବେ? ସିମ୍ପଲ୍ ଅଛି। ଆପଣ ଏହି ପ୍ୟାକ୍କୁ ନେଇକି ଆପଣଙ୍କ ଚେହେରା ଉପରେ ଲଗେଇ ଦିଅନ୍ତୁ। ଚାହିଁଲେ ବ୍ରସ୍ରେ ଲଗେଇ ପାରନ୍ତି, ନହେଲେ ଫିଙ୍ଗର ହେଲ୍ପରେ ଲଗେଇ ପାରନ୍ତି, ଆପଣଙ୍କ ଇଚ୍ଛା। ତ ଭଲ ଭାବରେ ଏହି ପ୍ୟାକ୍କୁ ଆପଣ ଆପଣଙ୍କ ଚେହେରା ଉପରେ ଲଗେଇ ଦିଅନ୍ତୁ। ତ ଆମେ ଏହି ପ୍ୟାକ୍ରେ ମ୍ୟାଙ୍ଗୋ ମାନେ ଆମ୍ବ ୟୁଜ୍ କରିଛନ୍ତି, ଯାହା ଭିତରେ କି ଭିଟାମିନ୍ ଏ ଥାଏ, ଭିଟାମିନ୍ ସି ଥାଏ ଏବଂ ଏହା ଆମ ସ୍କିନ୍କୁ ବ୍ରାଇଟ୍ ବନେଇଥାଏ, ଗୋରା ବନେଇଥାଏ ଏବଂ ଆମ ସ୍କିନ୍ ଉପରେ ଯେତିକି ବି ଦାଗ ଚିହ୍ନ ଅଛି, ତାକୁ ମଧ୍ୟ ଦୂର କରିଥାଏ ଏବଂ ତାହା ସହିତ ଆମ ସ୍କିନ୍ ଉପରେ ଯଦି ଟ୍ୟାନ୍ ହେଇଯାଇଛି, ତାକୁ ମଧ୍ୟ ବହୁତ ଭଲ ଭାବରେ ଦୂର କରିଦେଇଥାଏ ଏବଂ ଆମ ସ୍କିନ୍ର ବ୍ରାଇଟନେସ୍କୁ ମଧ୍ୟ ବଢ଼େଇ ଦେଇଥାଏ। ଏବଂ ଚାଉଳ ଅଟା ମାନେ ରାଇସ୍ ଫ୍ଲାୱାର ଆମ ରଙ୍ଗକୁ ଗୋରା କରିବାରେ ଆମକୁ ବହୁତ ବେଶୀ ହେଲ୍ପ କରିଥାଏ ଏବଂ ହନି ମାନେ ମହୁ ଆମ ସ୍କିନ୍କୁ ମଇଶ୍ଚରାଇଜ୍ କରିଥାଏ। ତ ଆପଣ କ'ଣ କରିବେ? ଭଲ ଭାବରେ ଏହି ପ୍ୟାକ୍କୁ ଯେତେବେଳେ ଆପ୍ଲାଏ କରିଦେବେ ଆପଣ ଆପଣଙ୍କ ଚେହେରା ଉପରେ, ତାପରେ 5ରୁ 7 ମିନିଟ୍ ଯାଏଁ ଏହାକୁ ଆପଣଙ୍କ ସ୍କିନ୍ ଉପରେ ଛାଡ଼ିବାକୁ ଦେବେ। ତାପରେ ଆପଣ ଆପଣଙ୍କ ଚେହେରାକୁ ନର୍ମାଲ ପାଣିରେ ଧୋଇଦେବେ। ତ ଇଏ ଦେଖନ୍ତୁ, ମୁଁ ମୋ ଚେହେରାକୁ ଧୋଇ ସାରିଛି। ମୋ ଚେହେରା କେତେ ବେଶୀ ବ୍ରାଇଟ୍ ଦେଖାଯାଉଛି ଏବଂ ଦାଗ ଚିହ୍ନ ମଧ୍ୟ ମୋ ଚେହେରାରେ ବିଲକୁଲ ନାହିଁ। ଦେଖନ୍ତୁ, କେତେ କ୍ଲିୟର ଦେଖାଯାଉଛି ମୋ ସ୍କିନ୍। ତ ଏହି ତିନୋଟି ଷ୍ଟେପ୍ ପରେ ଆପଣଙ୍କୁ ଆପଣଙ୍କ ଚେହେରା ଉପରେ ଆଉ କିଛି ବେଶୀ ଲଗାଇବା ଆବଶ୍ୟକ ନାହିଁ। ଯଦି ବେଶୀ ଆବଶ୍ୟକ ପଡ଼ିବ, ତାହେଲେ ଆପଣ ଟିକେ ଅଳ୍ପ ଟିକେ ମଇଶ୍ଚରାଇଜର ଆପଣଙ୍କ ସ୍କିନ୍ ଉପରେ ଲଗାଇ ପାରନ୍ତି, ଯେଉଁ ବି ମଇଶ୍ଚରାଇଜର ଆପଣ ଡେଲି ୟୁଜ୍ କରୁଥିବେ, ଲଗାଉଥିବେ। ତାପରେ ଆପଣ କିଛି କରିବେନି। ଆପଣ ଏହି ନାଇଟ୍ କେୟାର ରେଜିମ୍କୁ ରାତିରେ ଶୋଇବା ପୂର୍ବରୁ କରିସାରିକି ଆପଣ ଶୋଇଯାଆନ୍ତୁ। ଯଦି ଆପଣ ଏହି ନାଇଟ୍ କେୟାର ରୁଟିନ୍କୁ 10ରୁ 15 ଦିନ ଯାଏ ଫଲୋ କରିବେ, ତାହେଲେ ଆପଣ ନିଜେ ଦେଖିବେ ଯେ ଆପଣଙ୍କ ସ୍କିନ୍ କେତେ ବେଶୀ ଭଲ ହେଇଯିବ, କେତେ ବେଶୀ ବ୍ରାଇଟ୍ ଦେଖାଯିବ ଏବଂ ତାହା ସହିତ ଆପଣଙ୍କ ସ୍କିନ୍ ଉପରେ ଯଦି କିଛି ଦାଗ ଚିହ୍ନ ଥିବ, ତାହା ମଧ୍ୟ ଧୀରେ ଧୀରେ କମ୍ ହେବାକୁ ଲାଗିବ ଏବଂ ଆପଣଙ୍କ ସ୍କିନ୍ ଏକଦମ କ୍ରିଷ୍ଟାଲ କ୍ଲିୟର ହେଇଯିବ, ଗ୍ଲାସ୍ ଲାଇକ୍ ସ୍କିନ୍ ହେଇଯିବ ଆପଣଙ୍କର, କାଚ ପରି ଆପଣଙ୍କ ସ୍କିନ୍ ପୁରା ଚମକି ଉଠିବ, ସେଇଟା ପୁଣି କିଛି ଦିନରେ। ତ ଏହି ନାଇଟ୍ କେୟାର ରେଜିମ୍ ଫଲୋ କରିବାକୁ ଆପଣଙ୍କୁ ବହୁତ ଟାଇମ୍ ଲାଗିବନି, କମ୍ ସେ କମ୍ 10 ମିନିଟ୍ ଲାଗିବ। 30ରୁ 40 ସେକେଣ୍ଡ ଆପଣଙ୍କୁ କ୍ଲିନଜିଂ କରିବାରେ ଲାଗିଯିବ ଏବଂ 1ରୁ 2 ମିନିଟ୍ ଆପଣ ସ୍କ୍ରବିଂ କରିଦେବେ ଏବଂ 5ରୁ 7 ମିନିଟ୍ ଆପଣଙ୍କୁ ଦେବାକୁ ପଡ଼ିବ ଏହି ମଇଶ୍ଚରାଇଜିଂ ପ୍ୟାକ୍କୁ। ତ ଟୋଟାଲ୍ ଆପଣଙ୍କୁ ସେ 10 ମିନିଟ୍ ପାଖାପାଖି ଲାଗିବ। ତ ନିଶ୍ଚିତ ଭାବରେ ଏହି ନାଇଟ୍ କେୟାର ରେଜିମ୍କୁ ଫଲୋ କରିବେ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ, ଆପଣଙ୍କ ସ୍କିନ୍ ବହୁତ ଭଲ ହେଇଯିବ। ତ ନିଶ୍ଚିତ ଫଲୋ କରିବେ ଏହି ନାଇଟ୍ କେୟାର ରେଜିମ୍କୁ ଏବଂ କେମିତି ରେଜଲ୍ଟ ମିଳିବ ଆପଣଙ୍କୁ ମୋ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ଏବଂ ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଅଳ୍ପ ଟିକେ ପସନ୍ଦ ଆସିଛି, ତେବେ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବରେ କରିଦେବେ ଏବଂ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ ସବୁ ସୋସିଆଲ ମିଡ଼ିଆରେ ମୋ ଭିଡ଼ିଓକୁ ସେୟାର କରିବାକୁ ବିଲକୁଲ ଭୁଲିବେନି। ଏବଂ ଯଦି ଏବେ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଏବଂ ଆପଣ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ଏବଂ ମୁଁ ଚାହେଁ ମୋ ସବସ୍କ୍ରାଇବର ସବୁଠୁ ପ୍ରଥମେ ମୋ ଭିଡ଼ିଓ ଦେଖିପାରନ୍ତୁ। ଏବଂ ହଁ, ଯଦି ଆପଣ ଅଲରେଡ଼ି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ତାହେଲେ ଆପଣଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା। ତ ଆଜିର ଭିଡ଼ିଓ ମୋତେ ଏଇଠି ରଖିବାକୁ ପଡ଼ିବ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye guys.